ଗତ ଅଧ୍ୟାୟରେ ଗତକାଲି ଆମେ 55ରୁ 56 ଅଧ୍ୟାୟ ପାଠ କରିଥିଲେ। ଆଜି ଆମେ ପଢିବା 57 ଅଧ୍ୟାୟ। ଗଜାସୁରର ତପସ୍ୟା, ବରପ୍ରାପ୍ତି ଓ ଅତ୍ୟାଚାର, ଶିବଙ୍କ ହସ୍ତରେ ତାର ନିଧନ, ତାର ପ୍ରାର୍ଥନା କ୍ରମେ ଶିବ ତାର ଚର୍ମ ଧାରଣ କରି କୃତିବାସା ନାମକ ବିଖ୍ୟାତ ହେବା ପ୍ରସଙ୍ଗ ତଥା କୃତି ବାଶେଶ୍ଵର ଲିଙ୍ଗର ସ୍ଥାପନା। ସନତ କୁମାର କହୁଛନ୍ତି, ବ୍ୟାସଦେବ, ଏବେ ପରମ ଶ୍ରଦ୍ଧାରେ ଶଶିମୌଳି ଶିବଙ୍କର ଗଜାସୁର ବଧ ଚରିତ୍ର ଶ୍ରବଣ କର। ଦାନବରାଜ ଗଜାସୁର ଥିଲା ମହିଷାସୁରର ପୁତ୍ର। ତାକୁ ଶିବ ତ୍ରିଶୂଳରେ ବଧ କରିଥିଲେ। ଗଜାସୁର ଯେତେବେଳେ ଜାଣିଲା ଯେ ଦେବତାମାନଙ୍କ ଦ୍ୱାରା ପ୍ରେରିତ ହୋଇ ଦେବୀ ତାର ପିତାଙ୍କୁ ମାରି ଦେଇଛନ୍ତି, ସେ ପ୍ରତିଶୋଧ ନେବା ଭାବନାରେ ଘୋର ତପସ୍ୟା କଲା। ତାର ତପସ୍ୟାର ଜ୍ୱାଳାରେ ସମସ୍ତେ ସନ୍ତପ୍ତ ହେବାକୁ ଲାଗିଲେ। ଦେବତାମାନେ ଯାଇ ବ୍ରହ୍ମାଙ୍କୁ ସେମାନଙ୍କର ଦୁଃଖ ଜଣାଇଲେ। ଏହାପରେ ବ୍ରହ୍ମା ଅସୁର ସମ୍ମୁଖରେ ପ୍ରକଟ ହୋଇ ତାର ପ୍ରାର୍ଥନା ଅନୁସାରେ ତାକୁ ବର ଦେଲେ ଯେ କାମର ବଶ ହେଉଥିବା କୌଣସି ସ୍ତ୍ରୀ ବା ପୁରୁଷ ହାତରେ ମରିବ ନାହିଁ ଏବଂ ସେ ମହାବଳୀ ହେବା ସହ ଦେବତାଦିଙ୍କ ପକ୍ଷେ ଅଜୟ ହେବ। ଏଇଭଳି ବର ପାଇ ସେ ଗର୍ବରେ ଫୁଲି ଉଠିଲା। ଆମେ ହେଲେ କଣ ପାଠ କରୁଛେ? ଆମେ ହେଲେ ପାଠ କରୁଛେ ମହିଷାସୁରର ପୁତ୍ର ବିଷୟରେ ପାଠ କରୁଛେ, ଗଜାସୁର ବିଷୟରେ ଆମେ ପାଠ କରୁଛେ। ଏଭଳି ବର ପାଇ ସେ ଗର୍ବରେ ଫୁଲି ଉଠିଲା ଏବଂ ସମସ୍ତ ଦିଗପାଳ ଲୋକପାଳଙ୍କ ସ୍ଥାନକୁ ଅଧିକାର କରିନେଲା। ଶେଷରେ ଶିବଙ୍କ ରାଜଧାନୀ ଆନନ୍ଦବନ କାଶୀକୁ ଯାଇ ସମସ୍ତଙ୍କୁ କଷ୍ଟ ଦେବାକୁ ଲାଗିଲା। ଦେବତାମାନେ ଶିବଙ୍କୁ ପ୍ରାର୍ଥନା କଲେ। ଶିବ ତ କାମ ବିଜୟୀ ଅଟନ୍ତି। ସେ ଘୋର ଯୁଦ୍ଧରେ ତାକୁ ପରାସ୍ତ କରି ତ୍ରିଶୂଳରେ ତାକୁ ଗୁନ୍ଥି ପକାଇଲେ। ତାପରେ ସେ ଭଗବାନ ଶିବଙ୍କୁ ସ୍ତବନ କଲା। ଶିବ ତା ଉପରେ ପ୍ରସନ୍ନ ହୋଇ ଇଚ୍ଛିତ ବର ମାଗିବାକୁ କହିଲେ। ଗଜାସୁର କହିଲା, ହେ ଦିଗମ୍ବର, ହେ ମହେଶାନ, ଯଦି ଆପଣ ମୋ ଉପରେ ପ୍ରସନ୍ନ, ତେବେ ଆପଣଙ୍କ ତ୍ରିଶୂଳର ଅଗ୍ନିରେ ପବିତ୍ର ହୋଇଥିବା ମୋ ଦେହର ଚର୍ମକୁ ଆପଣ ସଦା ଧାରଣ କରନ୍ତୁ। ବିଭୋ, ମୋ ପୁଣ୍ୟଗନ୍ଧର ନିଧି, ସେଥିପାଇଁ ମୋର ଏ ଚର୍ମ ଚିରକାଳ ପର୍ଯ୍ୟନ୍ତ ଉଗ୍ର ତପରୂପୀ ଅଗ୍ନିର ଜ୍ୱାଳାରେ ପଡ଼ି ମଧ୍ୟ ଦଗ୍ଧ ହୋଇନାହିଁ। ଯଦି ମୋର ଏ ଚର୍ମ ପୁଣ୍ୟବାନ ନ ହୋଇଥାନ୍ତା, ରଣାଙ୍ଗନରେ ଆପଣଙ୍କର ଅଙ୍ଗସଙ୍ଗ ଏହାକୁ କିପରି ମିଳିଥାନ୍ତା? ହେ ମହାଦେବ, ଯଦି ଆପଣ ସନ୍ତୁଷ୍ଟ, ମୋତେ ଆଉ ଗୋଟିଏ ବର ଦିଅନ୍ତୁ। ତାହା ହେଲା ଆଜିଠାରୁ ଆପଣଙ୍କ ନାମ କୃତିବାସା ହଉ। କୃତିବାସ ଭଗବାନଙ୍କ ନାଁ କେମିତି ହେଇଛି ଏଠି ଆମେ ଆଜି ପାଠ କଲେ। ସନତ କୁମାର କହୁଛନ୍ତି, ମୁନେ, ଗଜାସୁରର କଥା ଶୁଣି ଭକ୍ତବତ୍ସଳ ଶିବ ପରମ ପ୍ରସନ୍ନତା ପୂର୍ବକ ମହିଷାସୁର ନନ୍ଦନ ଗଜକୁ ତଥାସ୍ତୁ କହି ବର ପ୍ରଦାନ କଲେ। ଦାନବରାଜ ଗଜର ମନ ନିର୍ମଳ ହୋଇଯାଇଥିଲା। ତେଣୁ ସେ ପ୍ରସନ୍ନାତ୍ମା ଭକ୍ତପ୍ରିୟ ମହେଶାନକୁ ତାକୁ ପୁନଃ କହିଲେ, ଦାନବରାଜ, ତୋର ଏ ପାବନ ଶରୀର ମୋର ଏହି ମୁକ୍ତି ସାଧକ କ୍ଷେତ୍ର କାଶୀରେ ଶିବଲିଙ୍ଗ ରୂପରେ ସ୍ଥିତ ହୋଇଥିବ। ଏହାର ନାମ ହେବ କୃତିବାସେଶ୍ୱର। କାଶୀରେ କୃତିବାସେଶ୍ୱର ନାମକ ଏକ ଶିବଲିଙ୍ଗ ଅଛି। ସିଏ ହଉଛି କୃତିବାସ। କିଏ ସେ କହିଥିଲେ, ତାଙ୍କୁ ନାଁ କିଏ ଦେଇଥିଲେ? ସିଏ ଦେଇଥିଲେ ଗଜାସୁର, ଯିଏକି ମହିଷାସୁରର ପୁତ୍ର। ଏ ଲିଙ୍ଗ ପ୍ରାଣୀଙ୍କ ପାଇଁ ମୁକ୍ତିଦାତା, ମହାପାତକ ବିନାଶକ ଏବଂ ସମସ୍ତ ଲିଙ୍ଗଙ୍କ ମଧ୍ୟରେ ମୁକୁଟମଣି ଓ ମୋକ୍ଷପ୍ରଦ ହେବ। ଏହା କହି ଦେବେଶ୍ୱର ଦିଗମ୍ବର ଶିବ ଗଜାସୁରର ସେହି ବିଶାଳ ଚର୍ମକୁ ନେଇ ଘୋଡ଼ାଇ ହେଲେ। ମୁନୀଶ୍ୱର, ସେଦିନ ବହୁତ ବଡ ଉତ୍ସବ ହେଲା। କାଶୀ ନିବାସୀ ଜନତା ତଥା ପ୍ରମଥଗଣ ଆନନ୍ଦିତ ହେଲେ। ବିଷ୍ଣୁ ଓ ବ୍ରହ୍ମା ପ୍ରଭୃତି ଦେବତାମାନଙ୍କ ମନ ହର୍ଷରେ ପୂରିତ ହୋଇ ଉଠିଲା। ସେମାନେ ମହେଶ୍ୱରଙ୍କୁ କରଯୋଡ଼ି ନମସ୍କାର କରି ସ୍ତୁତି କରିବାକୁ ଲାଗିଲେ। ଏଠି ଆମେ ଆଜି ଏଇ ଅଧ୍ୟାୟଟିରେ ପାଠ କଲେ କୃତିବାସ ଭଗବାନ ଶିବଙ୍କୁ କାହିଁକି କୁହାଯାଉଥିଲା, କୃତିବାସ ନାଁ କିଏ ଦେଇଥିଲା। ଏଠି ଆପଣ ଜାଣିଲେ କୃତିବାସର ନାଁ କିଏ ଦେଇଥିଲା। ତେବେ ଆସନ୍ତାକାଲି ଆମେ 58 ଅଧ୍ୟାୟ ପାଠ କରିବା। ଯଦି ଆପଣଙ୍କୁ ମୋ ଭିଡିଓ ଭଲ ଲାଗୁଥାଏ, ଭିଡିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ତେବେ ଆସନ୍ତାକାଲି ଆମେ ଆଉ ଗୋଟିଏ ଅଧ୍ୟାୟ ପାଠ କରିବା। ନମଃ ଶିବାୟ।